ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ସାଙ୍ଗମାନେ, ଆଜି ହେଲା ସଂକ୍ରାନ୍ତି। ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଆଜି ହେଲା ରବିବାର, ମାନେ ଭାଦ୍ରବ ମାସର ଏଇଟା ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା, ତ ସେଇଟା ମଧ୍ୟ କରିବୁ। ଆପଣ ପ୍ରଥମେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ମୁଁ ଏବେ ଭୋଗ ଥାଳି ଆଣିକି ଆସି ସାରିଲିଣି। ଚାଲନ୍ତୁ ଠାକୁରଙ୍କ ସ୍ଥାନକୁ ଯିବା, ଠାକୁରଙ୍କୁ ପୂଜା କରିକି। ସାଙ୍ଗମାନେ, ମୁଁ ଏବେ ଭୋଗ କିଣି ଦେଇଛି, ଦେଖିପାରୁଥିବେ। ଆଉ ମନ୍ଦିର ପାଖାପାଖି ହେଇଗଲେଣି। ଚାଲନ୍ତୁ ମନ୍ଦିରକୁ ଯିବା, ଠାକୁରଙ୍କ ଦର୍ଶନ କରିବା ଏବଂ ମନକୁ ଖୁସି କରି ବୁଲିବା ଠାକୁରଙ୍କ ଚାରିପଟେ ଆଉ ଆସିବା। ଚାଲନ୍ତୁ। ସାଙ୍ଗମାନେ, ଠାକୁରଙ୍କର ଭଲ ଭାବରେ ଏବେ ଦର୍ଶନ ହେଇଗଲା। ଦେଖିପାରୁଥିବେ, ମୁଁ ଏବେ ଘରକୁ ଫେରୁଛି। ଘରକୁ ଆସିଲା ପରେ ସାଙ୍ଗମାନେ, ଆଜି ଗରମ ଗରମ ତରକାରୀକୁ ଚକୁଳି ପିଠା ହେଇଥିଲା ଏବଂ ଚକୁଳିକୁ ଗରମ ପିଠା ମୁଁ ଏବେ ଖାଉଛି। ଚାଲନ୍ତୁ ଚକୁଳି ଆଉ ଗରମ ତରକାରୀ ଖାଇଦେବା। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଟିକେ ଦେଉଛି, ଖାଇଦିଅନ୍ତୁ। ଆଉ କେମିତି ଲାଗିଲା ଆପଣମାନେ କହିବେ। ସରି ସରି, ଆପଣ ତ ଖାଇପାରିବେନି, ମୁଁ ଖାଇଦେଉଛି। ଆଉ କେମିତି ହେଇଛି କହିଦେଉଛି। ବହୁତ ବଢ଼ିଆ ଅଛି, କାରଣ ମୋର ସବୁଠୁ ଫେଭରେଟ୍ ପିଠା ଚକୁଳି ପିଠା। ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ଖୁଦୁରୁକୁଣୀ ଓଷା ପାଇଁ ଆମ୍ବ ତୋରଣ ନିଆହେଉଛି। ଆମ୍ବ ତୋରଣ ନିଆଯାଉଥିଲା। ଦେଖନ୍ତୁ ପାଗ କେମିତି ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ପାଗଟା। ଆଜି ମେଘୁଆ କରିଦେଲାଣି, ଖରା ମେଘୁଆ। ଆଜି ଯେହେତୁ ସଂକ୍ରାନ୍ତି, ତ ମୋର ତ ସକାଳ ସବୁ କାମ ସରିଯାଇଛି। ଆଉ ସେମାନେ କହୁଛନ୍ତି, ସେମାନେ ପୂଜା କଲେ ଆସିକି ଆପଣଙ୍କୁ ଦେଖେଇଦେବେ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଆମ୍ବ ତୋରଣ ଲଗା ଚାଲିଛି ଆଉ ପାଗ ପୁରାପୁରି ଭଲ ହେଇଗଲାଣି। ଶ୍ରାବଣୀ ବର୍ଷା ଆମର ବାନ୍ଧୁଛି ମାଳ। ଆଉ ଏଇଠି ଦେଖିପାରୁଥିବେ ଡୁଡିନା, ଆପଣ କମେଡ଼ି ଚ୍ୟାନେଲ ଦେଖିଥିବେ ନିହାତି ଭାବରେ, ଆଉ ଶ୍ରାବଣୀ ମଧ୍ୟ ଦେଖିଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଆମ୍ବ ତୋରଣ ପୁରାପୁରି ଲାଗିଗଲା। ଆଉ ଏଠାରେ ଦିଅଁ ମଧ୍ୟ ଅଛନ୍ତି। ପୂଜା କଲା ସମୟ ଆପଣମାନେ ଦେଖେଇଦେବେ ଠାକୁର ଏ ଘରେ ଅଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ପୁରାପୁରି ବାହାରିଗଲାଣି ଠାକୁରଙ୍କୁ ପୂଜା କରିବାକୁ ଯିବ ବୋଲି। ଆମେ ମଧ୍ୟ ଯିବା, ଆପଣଙ୍କୁ ଦେଖେଇଦେବି ସେଠି କେମିତି କ'ଣ ପୂଜା ହେଉଛି। ଆଉ ଫାଷ୍ଟ ପାଳି ତ ମୁଁ ଆପଣଙ୍କୁ କହିଥିଲି ଯେ ଆମର ଟିକେ ଅସୁବିଧା ହେଇଥିଲା ଆମ କୁଟୁମ୍ବରେ, ତ ସେଥିପାଇଁ ମୁଁ ଆଉଥର କିଛି ଦେଖେଇ ନଥିଲି କି ଆଉଥରକ ଭିଡ଼ିଓ ବି ହେଇନଥିଲା। ତ ଚାଲନ୍ତୁ ଏବେ ଦେଖେଇବା ଯାଇକି।
ଚାଲ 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 ଯିବା ଆମେ ଏବେ।
ଚାଲନ୍ତୁ, ଆମେ ଆସିକି ଏବେ ପହଞ୍ଚି ଗଲୁ
ଖୁଦୁରୁକୁଣୀ ଓଷାଠି। ଦେଖନ୍ତୁ, ମୋର ସିମ୍ପଲ, ମୋର।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଠାକୁରଙ୍କୁ କେମିତି ଏଠାରେ ସଜେଇଛନ୍ତି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ସଜାସଜି ତ ବହୁତ ଭଲ ହେଇଛି। ଆଉ ଭୋଗରାଗ ଆଣିଛନ୍ତି ସବୁ ପୂଜା କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ସେତେବେଳେ ଆମ ଭଉଣୀ ଓଷା କରୁଥିଲା। ବହୁତ କଷ୍ଟ କରିକି ନିଜ ଭାଇ ପାଇଁ ସେ ଓଷାଟା କରିଛି। ଆଉ କ'ଣ କହିବା, ସେ ଓଷା କଲା।
ମୁଁ ତ ମୋ ଭାଇ ପାଇଁ ଓଷା କରିଛି, ଆପଣମାନେ କରିଛନ୍ତି?
ଆପଣମାନେ କରିଛନ୍ତି ତ କମେଣ୍ଟରେ ଜଣାନ୍ତୁ। ତ ମୋ ପାଇଁ ବହୁତ କଷ୍ଟ କରିକି ସେ ଓଷା କରିଛି। ଆଉ ଅଲରେଡ଼ି ସେ ଏବେ ଓଷା ମାନେ ଦ୍ୱିପହର ସରିଲାଣି ଆଉ ଆସିକି ଯାହା ଖାଇସାରିଥିଲା। ଏବେ ଆମେ ଟିକେ ଆଇଥିଲୁ ଛାତ ଉପରକୁ ରିଲ୍ସ କରିବାକୁ। ଆଉ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି ତ ଇନଷ୍ଟାଗ୍ରାମ ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠୁ ଯାଇକି ଦେଖିପାରିବେ। ଆଇଡ଼ି ନାଁ ହେଲା କ'ଣ ନା ସ୍ମାର୍ଟ ବୟ ଜିତୁ, ତ ଆପଣ ଦେଖିଦେବେ। ଆଉ ଆମର କମେଡ଼ି ଚ୍ୟାନେଲ୍ ଗୋଟେ ଅଛି, ଯାହା ନାଁ କ'ଣ?
ଟିକେ ଦୁଃଖ ଟିକେ ସୁଖ।
ସେଇ ଚ୍ୟାନେଲଟାକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆକୁ ଚିହ୍ନିଥିବେ, ସେ ବି ଏଥିରେ ବାହାରିଥିଲା।
ଅଛି।
ହଁ, ସେ ବି ବାହାରିଥିଲା। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଦେଖି କମେଣ୍ଟ କରିବେ, କାରଣ ବହୁତ ପରିଶ୍ରମ ଲାଗୁଛି ଏତିକି ଜିନିଷ କରିବାକୁ। ଆଉ ସେ ତ ଯାହା ସୁଟ୍ କରିବା ଟାଇମ୍ ତ ଯାହା ଯାହା, ତା ବାଦ ଆହୁରି ଅଛି ଏଡ଼ିଟିଂ, ମାନେ ସେଇଟା ବି ଭାରି କଷ୍ଟ। ଆଉ ହଁ, ଆପଣଙ୍କର ଟିକେ ଭଲ ପାଇବା ପାଇଁ ଆମେ ଏତିକି ଟିକେ ଏତେ ପରିଶ୍ରମ କରୁଛୁ। ଆଉ ଆପଣ ଯଦି ଟିକେ ଭଲ ପାଇବା ଦିଅନ୍ତେ ତ ଆମେ ଟିକେ ଚିରପକୃତ ହୁଅନ୍ତୁ ଆପଣଙ୍କ ପାଖରେ। ଏବେ କ'ଣ ହେବ ନା, ଏବେ ଆମର ଯେହେତୁ ବୋଇତ ବନ୍ଦାଣ ହେବ ରାତିରେ, ସବୁ ରବିବାର ଏମିତି ହେଉଛି। ଯେହେତୁ ଏଇଟା ଆମର ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା, ତ ଆର ଥରକ ଯାହା ହେଇଥିଲା ମୁଁ ଆପଣଙ୍କୁ ଦେଖେଇ ନଥିଲି। ଆଉ ରାତିରେ ସବୁ କିଛି ମାନେ ରାତିରେ ପୁରା ମଜା ଆସିଯିବ। ଆଉ ଆପଣମାନେ ଦେଖିବାକୁ ଭୁଲିବେ ନାହିଁ, ଏଇଥିରେ ଯୋଡ଼ି ରୁହନ୍ତୁ। ଓକେ, ଆ ପରେ ପରେ ଆସିଯିବ ଭିଡ଼ିଓ। ଓକେ।
ମତେ ଚିହ୍ନି ପାରୁନଥିବେ ଅନ୍ଧାରରେ।
ସାଙ୍ଗମାନେ, ଦେଖିପାରୁଥିବେ ରାତ୍ରି ସମୟରେ ମଧ୍ୟ ଏବେ ପୂଜା ସରିଲାଣି ଆଉ ଏବେ ବୋଇତ ବନ୍ଦାଣ ହେବ।
ଆଉ କାହିଁକି ଆରେ ସବୁ ଚୁଡୁ ନେଲା ପଟାସ। ସେ ଯୋଉ ଇଏଟା କଣ କଲୁ, ବାଡେଇକି ଫୁଟାନ୍ତି, ରଖିଛୁ, ଫୁଟଉନୁ।
ଗୁଗୁଲିଆ।
ତଳରା ଲଗା।
ଟିକେ ଟିକେ ଦେଲୁ, ଟିକେ ଟିକେ ଦେଲୁ ସିରିଟା।
।
ପିନ୍ଧା ପିନ୍ଧା।
ଗଳିଅ ଗଳିଅ, ବୋଦା ବୁଢୀ ଆଜି ବର୍ଷା।
ସଇଲା ତୋପେଇ ପ୍ରଥା। ଏବେ ଖାଲି ଭୋଗ ପୂଜା ହବା, ପୂଜା ଶେଷ।